ଓଡ଼ିଶାରେ ବ୍ରିଟେନର ନୂଆ ଷ୍ଟ୍ରେନ୍ ଚିହ୍ନଟ ପାଇଁ ଏନ୍ଆଇଭି ପୁନେ ପଠାଗଲା ବ୍ରିଟେନ ଫେରନ୍ତା ଯୁବକଙ୍କ ସାମ୍ପୁଲ। ଏନେଇ ସୂଚନା ଦେଇଛନ୍ତି ଆଇଏଲ୍ଏସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା। ପୁନେରେ ଜିନୋମ୍ ସିକ୍ୱେନ୍ସ ପରେ ଜଣାପଡ଼ିବ ଓଡ଼ିଶାରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କଠାରେ ନୂଆ ଷ୍ଟ୍ରେନ୍ ଅଛି କି ନାହିଁ। ସେହିପରି ବ୍ରିଟେନର ନୂଆ କରୋନା ଷ୍ଟ୍ରେନ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତି। ୟୁକେ ଫେରନ୍ତାଙ୍କ ଉପରେ ନଜର ରଖାଯାଇଛି, ଷ୍ଟ୍ରେନ୍ ସମ୍ପର୍କରେ ଅନୁଧ୍ୟାନ ଚାଲିଛି ସେ କହିଛନ୍ତି, କିନ୍ତୁ ଏହାକୁ ଦ୍ୱିତୀୟ ୱେଭ୍ କୁହାଯାଇପାରିବ ନାହିଁ। ଏସବୁ ଭିତରେ ବ୍ରିଟେନ ଫେରନ୍ତା ଯୁବକଙ୍କ ସହ ଯେଉଁମାନେ ସଂସ୍ପର୍ଶରେ ଆସିଥିଲେ ସେମାନଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ତେଣୁ କିଛି ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ମଧ୍ୟ ବିଏମ୍ସି କମିଶନର କହିଛନ୍ତି।
ତାଙ୍କର ରିଟେଷ୍ଟ କରାହେଇଥିଲା ଟୁ କନଫର୍ମ, because ସେ ଗୋଟେ ପ୍ରାଇଭେଟ୍ ଲ୍ୟାବ୍ରେ ଟେଷ୍ଟିଂ କରିଥିଲେ। ଆଣ୍ଡ ତାପରେ ତାଙ୍କର ପୁରା କଣ୍ଟାକ୍ଟ ଟ୍ରେସିଂ ସରିଯାଇଛି। କଣ୍ଟାକ୍ଟ ଟ୍ରେସିଂ ସରିଲା ପରେ ତାଙ୍କର ପୁରା ଯେଉଁ କଣ୍ଟାକ୍ଟ ଥିଲେ ସବୁଙ୍କୁ ଟେଷ୍ଟ କରାହେଇଥିଲି ଆଣ୍ଡ ସବୁମାନେ ତାଙ୍କର ପୁରା ପରିବାର ନେଗେଟିଭ୍ ବାହାରିଛନ୍ତି। ଆଣ୍ଡ ଯେହେତୁ ଗୋଟେ ୟୁକେ ଟ୍ରାଭେଲ୍ ଥିଲେ, ତାଙ୍କର ଆମେ ଜିନୋମ୍ ସିକ୍ୱେନ୍ସିଂ କରିବା ପାଇଁ ପଠାଇଛୁ ଆଣ୍ଡ ସେଇଟା ଆସିଲା ପରେ କ୍ଲିଅର୍ ହେବ। ହଁ, ପୁନେକୁ ଯାଇଛି। ପ୍ଲସ୍ ସେ ଗୋଟେ ଆଇସୋଲେସନ୍ ୱାର୍ଡ଼ରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଆଇସୋଲେସନ୍ ୱାର୍ଡ଼ରେ। ତାଙ୍କୁ କିଛି ମାଇଲ୍ଡ ଫିଭର ଅଛି and he is very fine and currently और କିଛି ଏ ଭିତରେ ଇସ୍ୟୁଜ୍ ଆଣ୍ଡ ଅସୁବିଧା ନାହିଁ। ନାଇଁ, ଆପଣ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଆମର ଏୟାରପୋର୍ଟରେ ଗୋଟେ ହେଲ୍ପ ଡେସ୍କ କରାଯାଉଛି। ପ୍ଲସ୍ ଯେଉଁ ବଢ଼ିଆ ଏ ବଢ଼ିଆ ଯଦି କିଛି କାହାର କିଛି ସିମ୍ପଟମ୍ସ କିମ୍ବା ପଜିଟିଭ୍ ବାହାରିଲା, ତାହେଲେ ଆମେ ତାଙ୍କୁ ସେପାରେଟ୍ ଆଇସୋଲେସନ୍ ୱାର୍ଡ଼ରେ ରଖିବା ପାଇଁ ଗଭର୍ଣ୍ଣମେଣ୍ଟ ଆମକୁ ଆଦେଶ କରିଛନ୍ତି। ପ୍ଲସ୍ ତାଙ୍କର 100% କଣ୍ଟାକ୍ଟ ଟ୍ରେସିଂ ହେବ, ତାଙ୍କର ଫ୍ୟାମିଲି କିମ୍ବା କ୍ଲୋଜ୍ କଣ୍ଟାକ୍ଟ ମାନଙ୍କୁ 100% ଟେଷ୍ଟ କରାଯିବ। ଏସବୁ ପ୍ରୋସିଜର ଅଛି ଆଣ୍ଡ ଆମେ ତାକୁ ଫଲୋ କରୁଛୁ।
ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ପୁନେରେ, ସିସିଏମ୍ବି ହାଇଦ୍ରାବାଦରେ ଅଛି, ଆଇଜିଆଇବି ଦିଲ୍ଲୀରେ ଅଛି, ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଭୁବନେଶ୍ୱର, ଆଉ ଗୋଟେ ଇନଷ୍ଟେମ୍ ଯେଉଁଟା ଏନ୍ସିସିଏସ୍ ଲାବୋରେଟୋରୀ ବାଙ୍ଗାଲୋର। ଏଇ ପାଞ୍ଚଟା ଲାବୋରେଟୋରୀ ମାନଙ୍କୁ ସାମ୍ପଲ୍ ପଠାଯିବ, ଯେଉଁଠି ଜିନୋମ୍ ସିକ୍ୱେନ୍ସିଂ କରାଯିବ। ତେଣୁ ଏଇ ଯେଉଁ ମନେ କରନ୍ତୁ ଆପଣଙ୍କର କାଲି ଗୋଟେ କେସ୍ ରିପୋର୍ଟ ହେଇଛି ଓଡ଼ିଶାରୁ ଯେ ତାଙ୍କର ଆକ୍ଚୁଆଲି ସେ ଯେତେବେଳେ ୟୁକେରେ ଆସିଲେ, ୟୁକେରେ ତ ଏଇ ଷ୍ଟ୍ରେନ୍ ଅପେକ୍ଷା ଅନ୍ୟ ଷ୍ଟ୍ରେନ୍ ଅଛି। ତେଣୁ ଏଇ ଯେଉଁମାନେ ଇନଫେକ୍ଟ ହେଇଛନ୍ତି, ସେମାନେ ଏଇ ଷ୍ଟ୍ରେନ୍ରେ ଇନଫେକ୍ଟ ହେଇଛନ୍ତି କି ନାହିଁ, ସେଇଟାକୁ କନଫର୍ମ କରିବା ପାଇଁ I think ଆମର ବିଏମ୍ସି ତରଫରୁ ସାମ୍ପଲଟାକୁ ଏନ୍ଆଇଭି ପଠାଯାଇଛି। ତେଣୁ ସେଇଟା ସିକ୍ୱେନ୍ସିଂ ହେଲା ପରେ ଜଣାପଡ଼ିବ କି ସେଇ ଷ୍ଟ୍ରେନ୍ଟା ସେ ଆଫେକ୍ଟେଡ଼ ହେଇଥିଲେ କି ଅନ୍ୟ କୌଣସି ଷ୍ଟ୍ରେନ୍ରେ ଆଫେକ୍ଟେଡ଼ ହେଇଥିଲେ।
ସଂକ୍ରମଣ ଯେଉଁଟା କହୁଛନ୍ତି, ମାନେ ଲାବୋରେଟୋରୀ ଅବସ୍ଥା ଆଉ ବାହାରେ, ତା ଭିତରେ ସଂକ୍ରମଣର ମାନେ କ୍ୟାପାସିଟି କେତେ, ସେଇଟା ସମୟ ହିଁ କହିବ। ତଥାପି ଯେହେତୁ ମାନେ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ ଏହାର ସଂକ୍ରମଣର କ୍ୟାପାସିଟି ଅଧିକା, ତେଣୁ ଆମେମାନେ ନିଶ୍ଚୟ ସଚେତନ ରହିବା ଦରକାର। ଆଉ ବର୍ତ୍ତମାନ ଯେତେବେଳେ international travel is a part of the life, ସେତେବେଳେ ଯେ ସେଠିକାର ପେସେଣ୍ଟ ଏଠିକି ଆସିନି ବା ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଭାରତରେ ପହଞ୍ଚିବେନି, ଓଡ଼ିଶାରେ ପହଞ୍ଚିବେନି କହିହେବନି। କିନ୍ତୁ ତେଣୁ ଆମମାନଙ୍କୁ ନିଶ୍ଚୟ ସତର୍କ ରହିବାକୁ ପଡ଼ିବ। ମାନେ କ'ଣ, ସେମାନଙ୍କୁ ଆଗେ ଚିହ୍ନଟ କରିବାକୁ ପଡ଼ିବ। ଚିହ୍ନଟଟା ସବୁବେଳେ ଯେ ଆମ ପକ୍ଷରୁ ସମ୍ଭବ ସେ କଥା ନୁହଁ। ସେଇଟା ମାନେ ବାଇଲାଟେରାଲ, ସେ ଲୋକ ବି ଆସିଲେ ଆମକୁ କହିବା କଥା, ଆମେ ବି ତାଙ୍କୁ ଖୋଜିକି ପାଇବା ଦରକାର। ତେଣୁ ଯଦି ଉଭୟ ପକ୍ଷ ସଚେତନ ରହିବେ, ନିଶ୍ଚୟ ତାଙ୍କୁ ଚିହ୍ନଟ କରିବା କିଛି ଅସୁବିଧା ହେବନି।